ଭୁବନେଶ୍ୱର ଶହୀଦ ସ୍ପୋର୍ଟିଂରେ କ୍ରିକେଟ ପ୍ରେମୀଙ୍କ ସହିତ କାଲିର ମ୍ୟାଚ୍କୁ ନେଇ ଆଲୋଚନା କରିଛନ୍ତି ଆମ senior reporter Arundhati Mallick.
Asia Cup tournament ଯେଉଁ ଅନୁଷ୍ଠିତ ହେଉଛି, ସେଥିରେ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ କାଲି ଅଛି। ଇଣ୍ଡିଆ ପାକିସ୍ତାନ ମ୍ୟାଚ୍କୁ ନେଇକି ସମସ୍ତଙ୍କ ଭିତରେ ଉତ୍ସାହ ରହିଛି। ଯେଉଁ କ୍ରିକେଟ ପ୍ରେମୀମାନେ ସମସ୍ତେ ଅପେକ୍ଷା କରିଛନ୍ତି, କାଲି ଇଣ୍ଡିଆ ଭଲ ପ୍ରଦର୍ଶନ କରିବ ବୋଲି ଆଶା ରଖିଛନ୍ତି। ପାକିସ୍ତାନକୁ ହରାଇକି ଇଣ୍ଡିଆ କାଲି ବିଜୟ ଲାଭ କରିବ ବୋଲି ସମସ୍ତଙ୍କର ଆଶା ଅଛି। ଯେଉଁମାନେ କ୍ରିକେଟ ଖେଳନ୍ତି, ଛୋଟ ଛୋଟ ପିଲାଙ୍କଠୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ଯେଉଁ କ୍ରିକେଟର ଫିଭର ଥାଏ, ଯେଉଁମାନେ କ୍ରିକେଟକୁ ଭଲ ପାଆନ୍ତି, ଆମ ସହିତ ଏଠି ଅଛନ୍ତି ଶହୀଦନଗର ଶହୀଦ ସ୍ପୋର୍ଟିଂ କ୍ଲବ ପାଖରେ ଯେଉଁ କ୍ରିକେଟ ଖେଳୁଥିବା ପିଲାମାନେ, ତାଙ୍କୁ ପଚାରିବା। କାଲି ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଦେଖିବ?
ୟେସ୍।
କ'ଣ ମ୍ୟାଚ୍କୁ ନେଇକି ଆଶା ରଖିଛ? କାଲି ଇଣ୍ଡିଆ ଜିତିବ?
ହଁ, ଇଣ୍ଡିଆ ଜିତିବ।
କାଲି ମ୍ୟାଚ୍ ଦେଖିବା ପାଇଁ ଯେଉଁ ରହିଛି, ଇଣ୍ଟରେଷ୍ଟ ରହିଛି କାଲି ମ୍ୟାଚ୍ ଦେଖିବା ପାଇଁ?
ହଁ, ବହୁତ।
କେଉଁ ବ୍ୟାଟ୍ସମ୍ୟାନ୍ ତମକୁ ବେଶୀ ଭଲ ଲାଗେ ନା କେଉଁ କ୍ରିକେଟର ବେଶୀ ଭଲ?
ହାର୍ଦ୍ଦିକ ପାଣ୍ଡ୍ୟା।
ଆଉ କାଲି ବିରାଟ କୋହଲିକୁ ଆଶା ରଖିବ ଯେ ବିରାଟ କୋହଲି ବି କାଲି ଭଲ ପ୍ରଦର୍ଶନ କରିବ?
ହଁ, ବିରାଟ କୋହଲି ତ ସବୁବେଳେ ଭଲ ଖେଳେ। ସିଏ ମୋର ଫେଭରେଟ୍ ବ୍ୟାଟ୍ସମ୍ୟାନ୍। ସେଥିପାଇଁ ମୁଁ କହୁଛି କି ଇଣ୍ଡିଆ ଜିତୁ।
ବହୁତ ଦିନ ପରେ ବିରାଟଙ୍କର ଜଲବା ଦେଖିବା ପାଇଁ ସମସ୍ତେ ଆଶା ରଖିଛନ୍ତି କ୍ରିକେଟ ପ୍ରେମୀମାନେ। କ'ଣ କହିବ କାଲି ଇଣ୍ଡିଆ ପାକିସ୍ତାନ ମ୍ୟାଚ୍?
କାଲି ଆକ୍ଚୁଆଲି ରିଭେଞ୍ଜ ନେବ ଇଣ୍ଡିଆ, ଆଣ୍ଡ ପ୍ଲସ୍ ପଏଣ୍ଟ ଅଛି କି ସହିନ ଆଫ୍ରିଦି ଖେଳୁନି କାଲି ଇଞ୍ଜୁରି ଲାଗି, ବଟ୍ ଜସପ୍ରୀତ ବୁମରା ବି କାଲି ଇଞ୍ଜୁରି ହେଇଯାଇଛି। ସୋ ଫିର୍ it will be ମାନେ କଡ଼ା ମ୍ୟାଚ୍ ହେବ ଗୋଟେ। ଆଉ କାଲି ବିରାଟ କୋହଲି ମାନେ ତାଙ୍କ ନୂଆ new edition, gold edition MRF bat use କରିବେ। ସୋ ଆଶା କରୁଛି କି ବିରାଟ କୋହଲି ଭଲ ଖେଳୁ ଆଉ ୟେସ୍, ଇଣ୍ଡିଆ ଜିତୁ।
କ'ଣ କହିବ, କ'ଣ ମ୍ୟାଚ୍କୁ ନେଇ କାଲି ଆଶା ଅଛି?
ମୁଁ ତ ଚାହିଁବି କାଲି ଇଣ୍ଡିଆ ଏକା ଜିତୁ ଆଉ ଆମ ବିରାଟ କୋହଲି, ରୋହିତ ଶର୍ମା, କେ.ଏଲ୍. ରାହୁଲ ସେମାନେ ଭଲ ପ୍ରଦର୍ଶନ କରନ୍ତୁ। ଯେହେତୁ ଆମ ବୁମରା ଖେଳିନି, ତାହେଲେ ସବୁ ଭୁବନେଶ୍ୱର କୁମାର ଉପରେ ଟିକେ ଡିପେଣ୍ଡେଣ୍ଟ ଅଛି, ସେ ଏକ୍ସପିରିଏନ୍ସ ପ୍ଲେୟର ବୋଲି। ଇଣ୍ଡିଆ ହେଲେ ବି ଜିତୁ ସେ।
ନିହାତି ଭାବରେ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍କୁ ନେଇକି ସମସ୍ତଙ୍କ ଭିତରେ ଗୋଟେ ରହିଛି କାଲି ଦେଖିବା ପାଇଁ ଯେ ଗୋଟେ ଉତ୍ସୁକତା ରହିଛି ଯେ କାଲି ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଦେଖିବା ପାଇଁ କ୍ରିକେଟ ପ୍ରେମୀମାନଙ୍କ ଭିତରେ ଯେଉଁ ଉତ୍ସାହ ରହିଛି। ତ ଏଇଠି କ୍ରିକେଟ ଖେଳୁଥିବା ପିଲାମାନଙ୍କ ସହିତ ଆମେ କଥା ହେଉଥିଲୁ, ସେମାନେ ତାଙ୍କର ପ୍ରତିକ୍ରିୟା ଦେଉଥିଲେ। କ'ଣ କହିବ କାଲି ମ୍ୟାଚ୍ ଦେଖିବା ପାଇଁ?
ହଁ, ମୁଁ ତ ନିଶ୍ଚୟ ଦେଖିବି, କାହିଁକିନା ଇଣ୍ଡିଆ ଖେଳୁଛି। ଇଣ୍ଡିଆ ଆଉ ପାକିସ୍ତାନ, the greatest rivalry ever in the world. ସେଥିପାଇଁ ମୁଁ ଚାହୁଁଛି କି ବିରାଟ କୋହଲି ଯେଉଁ ଏତେ ସମୟ ହେଲାଣି ତା ଫର୍ମରେ ନାହିଁ, ସେ ଫର୍ମରେ ଆସୁ। ଆଉ ଯେମିତିକି ଆଦି କହିଲା କି ତାର MRF gold edition bat ଧରିବ, ସେଇଥିପାଇଁ ମୁଁ ଚାହୁଁଛି ସେ ଗୋଟେ 100 ମାରୁ ଆଉ ପାକିସ୍ତାନକୁ ଦେଖେଇ ଦେଉ କି ଇଣ୍ଡିଆ ବି ଜିତିପାରିବ।
ମାନେ ବହୁତ ଦିନ ପରେ ସେ ପୁଣି ବିରାଟ କୋହଲି ଭଲ ଖେଳିବେ ବୋଲି ସମସ୍ତେ ଆଶା କରିବେ।
ୟେସ୍।
କ'ଣ କହିବ, କାଲି ମ୍ୟାଚ୍ ଦେଖିବ ବସିକି?
ହଁ, ପୁରା ଘରେ ପୁରା ପୁରା ଷ୍ଟାର୍ଟିଂ ଟୁ ଏଣ୍ଡ ଯାଇ ମ୍ୟାଚ୍ ଦେଖିବୁ ଆମେ ମାନେ।
ଭଲ ଲାଗେ କ୍ରିକେଟ ଦେଖିବା ପାଇଁ?
ହଁ।
କ୍ରିକେଟ ଖେଳୁଛ ସବୁବେଳେ?
ହଁ।
ନିହାତି ଭାବରେ ସମସ୍ତଙ୍କ ଭିତରେ ଉତ୍ସାହ ରହିଛି। କ'ଣ କହିବ ପୁଅ, କ୍ରିକେଟ?
ଆଜ୍ଞା।
କାଲି କ୍ରିକେଟ ଦେଖିବା ପାଇଁ କ'ଣ କହିବ?
କାଲି କ୍ରିକେଟ ଦେଖିବା ପାଇଁ ବହୁତ ମାନେ ଆଶା ଅଛି। କାଲି ଆଶା ଅଛି ଇଣ୍ଡିଆ ଜିତୁ ବୋଲି ଆଉ ରିଭେଞ୍ଜଟା ନେଉ। ଆରଥର ଯେଉଁ ଆମ ଟି20 ୱାର୍ଲଡ଼ କପ୍ରେ ଯେଉଁ ପାକିସ୍ତାନ ଇଣ୍ଡିଆକୁ ହରାଇଥିଲା ଫାଷ୍ଟ ମ୍ୟାଚ୍ଟା, ତାର ରିଭେଞ୍ଜ ନେଉ। ବିରାଟ କୋହଲି ଆମର 71st century ଏପର୍ଯ୍ୟନ୍ତ ହେଇନି, ସେଇ ସେଞ୍ଚୁରୀଟା ବି ମାରୁ ସେଇ ମ୍ୟାଚ୍ରେ। ସେଇଥିପାଇଁ ଆଶା ଅଛି ଟିକେ।
କାଲି ମ୍ୟାଚ୍ ଦେଖିବ?
ଯେମିତି ହେଲେ ଦେଖିବି, କାହିଁକିନା ଆମ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଚାଲିଛି। 2021ରେ ତ ଆମ ଇଣ୍ଡିଆ ହାରିଯାଇଥିଲା, ବହୁତ ଦୁଃଖ ଲାଗୁଥିଲା। ହେଲେ ଆମ ଇଣ୍ଡିଆ ଜିତିବ ହିଁ ଜିତିବ, କାହିଁକିନା ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଚାଲିଛି। ଯେମିତି ହେଲେ ମୁଁ ଦେଖିବି ଆଜି।
ନିହାତି ଭାବରେ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍କୁ ନେଇକି ପିଲାମାନଙ୍କ ଭିତରେ ଉତ୍ସାହ ରହିଛି। କାଲି ଦେଖିବେ ଇଣ୍ଡିଆ ପାକିସ୍ତାନର ଯେଉଁ ମ୍ୟାଚ୍ ହେବ ଦୁବାଇଠାରେ। ତ କ୍ରିକେଟ ପ୍ରେମୀମାନଙ୍କ ଭିତରେ ଆଶା ରହିଛି ଯେ ପୁଣି କାଲି ଇଣ୍ଡିଆ ଜିତିବ ଆଉ ପାକିସ୍ତାନକୁ ପରାସ୍ତ କରିବ ବୋଲିକି, ଯାହା କ୍ରିକେଟ ଯେଉଁମାନେ ଖେଳୁଛନ୍ତି ସେମାନେ ମତ ଦେଇଥିଲେ, କ୍ରିକେଟ ପ୍ରେମୀମାନେ ମଧ୍ୟ କହିଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶରତଙ୍କ ସହିତ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।